Alok TV.
ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଆଜି ପ୍ରକାଶିତ ହୋଇଥିବା ମାଟ୍ରିକ ପରୀକ୍ଷାରେ ବାଉଡ଼ିନାଜସ୍ଥିତ ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜିତେନ୍ଦ୍ର କୁମାର ସାମଲ ଓ ଘୁ ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ରାଣୀ ରାଉତଙ୍କ ସୁପୁତ୍ର ସୁୟସ ସାମଲ ମାଟ୍ରିକ ପରୀକ୍ଷାରେ 93% ରଖି କନ୍ଧମାଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଘୁ ଉଦୟଗିରି ସରକାରୀ ହବାକ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସୁୟସ ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ମାତାପିତାଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ଦୈନିକ 15 ଘଣ୍ଟା ଅଧ୍ୟୟନ କରି ଏହି ସଫଳତା ପାଇଥିବା ପ୍ରକାଶ କରିଛନ୍ତି।
ମୋ ନାଁ ସୁୟସ ସାମଲ। ମୁଁ ଏହି ବର୍ଷ ହବାକ ଉଚ୍ଚ ବିଦ୍ୟାଳୟ ଉଦୟଗିରିରୁ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ 600ରୁ 588 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାର ଶ୍ରେୟ ମୋ ବାପା ମା ତଥା ମୋର ଗୁରୁଜନ ଓ ପରିବାର ଲୋକଙ୍କୁ ଦେବାକୁ ଚାହୁଁଛି ଓ ମୋର ହବାକ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷକ ବିଜୟ ସାର୍ ଓ ସମସ୍ତ ବରିଷ୍ଠ ଶିକ୍ଷକ ଯେପରି ଭାରତୀ ଦିଦି, ଜ୍ୟୋତ୍ସ୍ନା ଦିଦି ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତଥା ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି। ସେମାନେ ମଧ୍ୟ ଆଜିର ଏହି ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ପରୀକ୍ଷା ପାଇଁ ମୁଁ ଦୈନିକ 15 ଘଣ୍ଟା ପରିଶ୍ରମ କରୁଥିଲି, ଯାହାର ଫଳ ଆଜି ମୋତେ ମିଳିଛି। ତେଣୁ ଅନ୍ୟ ସମସ୍ତେ ମଧ୍ୟ ଏହିପରି ଭାବେ ପରିଶ୍ରମ କରନ୍ତୁ ଓ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।
ଜିତେନ୍ଦ୍ର କୁମାର ସାମଲ, ସୁୟସ ସାମଲର ଫାଦର, ମୁଁ ହାଇସ୍କୁଲ ଟିଚର ଅଟେ। ତ ଦୈନିକ ସେ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲା। ସ୍କୁଲ ଟ୍ୟୁସନରେ ସବୁ ମିଶିକି ଟୋଟାଲ ପରିଶ୍ରମ କରୁଥିଲା, ଭଲ ବି କରୁଥିଲା। କିନ୍ତୁ ତାର ଯେଉଁ ମାର୍କ ଯାହା ରଖିଛି, ଆଉ ଗୋଟେ 2-3% ବଢ଼ିଥାନ୍ତା। ତଥାପି ଭଲ ରଖିଛି ହେଲା, ଏଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ମୁଁ ମାତା ମମତା ରାଣୀ ରାଉତ, ହବାକ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ 2 ବର୍ଷ ହେଲା ବର୍ତ୍ତମାନ ଅଛି। ମୋ ପୁଅ ମଧ୍ୟ ସେଇଠି ଶିକ୍ଷା ଲାଭ କରୁଥିଲା। ଚଳିତ 2024 ଶିକ୍ଷାବର୍ଷରେ ସେ 600ରୁ 558 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଆମ ପରିବାର ବର୍ଗ ଏବଂ ତା'ର ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ତା'ର ସଫଳତା ପଛରେ ଥିଲେ ଏବଂ ତା'ର ଉତ୍ତୀର୍ଣ୍ଣ ପାଇଁ ସମସ୍ତେ ଖୁସି ଅଛନ୍ତି।
ସୁୟସ ସାମଲ ମୋର ଛାତ୍ର, ବହୁତ ଭଲ ପିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାକୁ ମୁଁ ପିଲାଦିନୁ ଜାଣି ଦେଇଥିଲି, ସେ ନିଶ୍ଚିତ ଭାବେ ଦିନେ ନା ଦିନେ ନାଁ କରିବ। ତାକୁ ଦିନେ ମୋର ମନେ ଅଛି, ଅଷ୍ଟମ ଶ୍ରେଣୀ ପଢ଼ୁଥିଲା, ମୁଁ ତାକୁ 10th କ୍ଲାସ୍ର ଗୋଟେ ଗଣିତ ଦେଇଥିଲି କେମିତି କରୁଛି ବୋଲି। ସେଇଠି ସେ କରି ଦେଖାଇଥିଲା। ସର୍ଟ କୋଶ୍ଚିନ୍ ଦେଇଥିଲି, କରିଦେଇଥିଲା। ସେଇଥିରୁ ମୁଁ ଜାଣିଦେଲି ନିଶ୍ଚିତ ରୂପେ ଏ ଦିନେ ନା ଦିନେ ନାଁ କରିବ। ତାର ଫଳ ଆଜି ସିଏ ମୋତେ ଦେଇଛି। ମୁଁ ଆଜି ବହୁତ ଖୁସି ଆଉ ତାକୁ ମୁଁ ଭେଟିବାକୁ ପାଇଁ ଆସିଛି। ଆଉ ତାର ଆହୁରି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ତାକୁ ଆଶୀର୍ବାଦ ଦେଇକି ଆଜି ମୁଁ ଯାଉଛି। ଧନ୍ୟବାଦ।
ନାତି ସୁୟସ, ଆଉ ସେ ପିଲାଦିନରୁ ଭଲ ପଢ଼େ ଆଉ ଯେଉଁଟା କହିଲେ ବି ଶୁଣିବ, ଧୀର ସ୍ଥିରିଆ ପିଲା। ସେଥିପାଇଁ ତାକୁ ଦେଖିଲେ ଆମକୁ ବେଶୀ ଖୁସି ଲାଗୁଥାଏ। ସେ କେମିତି ଭଲ ମାର୍କ ଆଣିବ ବୋଲି ଆମର ପୁରା ତା ଉପରେ ନଜର ଥାଏ। ସେଥିବାରୁ ଆଜି ସେ ଯେଉଁ ଭଲ ମାର୍କ ଆଣିଛି, ଏତେ ଖୁସିରେ ଆମର ଆଖିରୁ ଲୁହ ବାହାରି ଆସୁଛି। ଏତେ ଖୁସି ଲାଗୁଛି ଆମକୁ।
Bureau report, Alok TV.